ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ନୂଆ ରେସିପିଟି ମୁଁ ବନାଉଛି। ସେଇଟା ହେଲା ଆରିସା ପିଠା, ଗୁଡ଼ ଆରିସା, ଯେଉଁଟାକି ମୁଁ ବନେଇଛି ଆଉ ଆପଣମାନଙ୍କ ସଙ୍ଗେ ସେୟାର କରୁଛି। ଗୁଡ଼ ଆରିସା ପିଠାଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଗୁଡ଼ ଆରିସା ଲାଗି ତାର ଗୁଡ଼ ଆରିସା ଏଟା ତାର ଚାଉଳକୁ ମୁଁ ଏଇଟା ବତୁରାଇ ଦେଇଥିଲି 2 ଘଣ୍ଟା। ତାପରେ ଏଇ କୁଟା ହେଲା, ଛଣା ହେଲା। ତାପରେ ଏଇଟାକୁ ମୁଁ କୁଟିଲି। ଏଇଟା ଗାଁ ଗହଳି ଏଇଟା ବେଶୀ ୟୁଜ୍ କରାହୁଏ। ଏଇଟା ଗ୍ରାଇଣ୍ଡରରେ ମୁଁ କରିନି, ଏଇଠି କୁଟିଛି। ଦେଖିପାରୁଥିବେ, ପୁରା ଫାଇନ୍ ପାଉଡ଼ର ହେଇଛି। ଆପଣମାନେ ଦେଖିପାରୁଥିବେ, ଗ୍ରାଇଣ୍ଡରରେ କରିନି। ଏଇଟା ଆମର ଗାଁ ଗହଳିରେ ଏଇଟା ପୁରା ଲୋପ ହେଇଗଲାଣି। ଏଇ କୁଟିବାଟା, କୁଟେନଟା ଆଉ ଦିଶୁନି ଗ୍ରାଇଣ୍ଡର ହେଲା ଯେ। ଦେଖିପାରୁଥିବେ, ଏଇଟା ମୁଁ ବାଦାମ ନେଇଛି। ବାଦାମର ଚୋପା ମୁଁ ଛଡ଼େଇ ଦେଇଛି ଆଉ ତାକୁ ମୁଁ ଭାଜି ନେଉଛି। ଅଳ୍ପ ଟିକେ ଭାଜି ଦେଉଛି, କାହିଁକି ନା ଗାଁ ଗହଳିରେ ବି କୁଟେନକୁ ସବୁ ଲୋକ ପସନ୍ଦ କରନ୍ତି। କୁଟେନରେ ଯାଣା ବି କୁଟା ହୁଏ, ସେଥିରେ ବି କୁଟନ୍ତି। ସେଥିପାଇଁ ପିଠା ଆମର ଚାଉଳ ଚୁନାକୁ ମୁଁ ସେଥିରେ କୁଟିଛି ଆଉ ତା'ର ପାଉଡ଼ର ତିଆରି କରିଛି। ଆପଣମାନେ ଦେଖିପାରୁଥିବେ, ଏଥିରେ ମୁଁ କିଛି 300 ଗ୍ରାମର ଗୁଡ଼ ନେଇଛି। ଆଉ ଏଥିରେ ଦେଖିପାରୁଥିବେ, ପୁରା ଗୁଡ଼, ଆଉ ଯେତିକି ଗୁଡ଼ ନେବେ ସେ ମାପ ହିସାବରେ ଆପଣମାନେ ପାଣି ବି ନେବେ। ଦେଖୁଛୁ, ପାଣି ବି ନେଇ, ପାଣି ଆଉ ଗୁଡ଼ ପୁରା ମିଶିଗଲାଣି, ପୁରା ଫୁଟିବାରେ ଲାଗିଗଲାଣି। କ'ଣ କହୁଛି ମୁଁ ବି ଜାଣିପାରୁନି। ଦେଖିପାରୁଥିବେ, ଏମିତି ପାଗ ନେବେ, ଏମିତି ପାଗ ହେବ ଯେମିତିକି ପୁରା ତା ଗୋଲ କଲେ ଗୋଲ ହେବ ଗୁଡ଼ର। ଏଇଟା ପାଣିରେ ଯେମିତି ଥପକିନା ପକାଇଲେ ନେସିକି ତା ଗୁଡ଼ର ଏମିତି ଗୋଲ ଗୋଲ ହେବ। ତାପରେ ହେଲା ଆମର ଆରିସା ପିଠାର ପରଫେକ୍ଟ ପାଗ ହେଇଛି ବୋଲି ଆପଣମାନେ ଜାଣିପାରିବେ। ତାପରେ ସେଠିରେ ଆମ ସେଇ ଚାଉଳ ଚୁନାକୁ, ଚାଉଳ ପାଉଡ଼ରକୁ ଆପଣମାନେ ପକାଇ ପାରିବେ। ଦେଖିପାରୁଥିବେ, ଏଇଟା ଚାଉଳ ପାଉଡ଼ରକୁ ମୁଁ ପକାଇ, ଯେତିକି ଦରକାର ହେବ ସେତେ ଚାଉଳ ପାଉଡ଼ର ଏଥିରେ ନେଇପାରିବେ। ଚାଉଳ ଗୁଣ୍ଡ, ସରି, ପାଉଡ଼ର କହିଲେ ବି ହେବ କି ଗୁଣ୍ଡ କହିଲେ ବି ହେବ, ଆପଣଙ୍କୁ ଯେଉଁଟା କହିବେ ସେଇଟା କହିଲେ ବି ହେବ। ଦେଖିପାରୁଥିବେ, ତାପରେ ଏଥିରେ ମୁଁ ବାଦାମର ଉପର ଚୋପାକୁ ଛଡ଼େଇ ଦେଇଛି ଆଉ ତାକୁ ଦେଇଛି। ପୁରା ଟିକେ ସୁନ୍ଦର ଦିଶିବ ଆଉ ଖାଇବାରେ ଟିକେ ଟେଷ୍ଟଟା ଟିକେ ବଢ଼ିଆ ଲାଗିବ ବୋଲି ମୁଁ ସେତିକି ବାଦାମ ମିଶେଇଛି। ଦେଖିପାରୁଥିବେ, ପୁରା ଆମର ପୁରା ଜନ୍ତୁଣି ପୁରା ରେଡ଼ି ହେଇଗଲା ଆମର। ତାପରେ ଗୋଟେ ଅଲଗା ଗୋଟେ ଜାଗାକୁ ଆଣିବେ। ଟିକେ ଥଣ୍ଡା ହେଲେ, ଅଳ୍ପ ଟିକେ ଥଣ୍ଡା ହେଲେ ତାକୁ ଆମେ ପିଠା ସେପ୍ ଦେଇଦେବା, ଆରିସା ପିଠା ସେପ୍। ଦେଖୁଛ, ତେଲ ପୁରା ଗରମ ହେଇଗଲାଣି। ଆପଣମାନେ ଏଠି ଗରମ ଗରମ ଆରିସା ପିଠା ଛାଣି ପାରିବେ। ପୁରା ବାଦାମର ଟେଷ୍ଟଟା ପୁରା ବଢ଼ିଆ ଲାଗେ। ପୁରା ଗୁଡ଼ ଆରିସା ପିଠା ମୋତେ ବହୁତ ଭଲ ଲାଗେ। ଗୁଡ଼ ଆରିସା ବୋଲେ ମୋତେ ବହୁତ ଭଲ ଲାଗେ। ଚିନି ଆରିସା ଟିକେ ଭଲ ଲାଗେନି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୁଡ଼ ଆରିସା ସେୟାର କରିଛି, ଭଲ ଲାଗିବ ବୋଲି। ଦେଖିପାରୁଥିବେ, ଗୁଡ଼ ଆରିସା ପିଠା ତେଲ ଟିକେ ଗରମ ହଉ, ମୁଁ ହାତରେ ଏମିତି ଗୋଲ କରିବେ ଆଉ ତା ସେପ୍ ଦେଇଦେବେ, ଗୋଲର ସେପ୍। ଆପଣମାନେ ବି ଜାଣିଥିବେ ଗୁଡ଼ ଆରିସା କିଏ କେମିତି କରେ ସେଇଟା ସେ ମୁଁ ଜାଣିନି। ଦେଖିପାରୁଥିବେ, ଗୁଡ଼ ଆରିସା କଲର୍ ବି ପୁରା ବଢ଼ିଆ ହେଇଛି। ତାକୁ ଖାଇବାକୁ ପୁରା ବଢ଼ିଆ ଲାଗେ, ପୁରା ଟେଷ୍ଟି ବି ଲାଗେ। ପୁରା ଗୁଡ଼ ଆରିସା ତ ପୁରା ଆପଣ ଏକା ସାଙ୍ଗରେ ତିନି ଚାରିଟା ଖାଇ ଦେଇପାରିବେ। ଗୁଡ଼ ଆରିସା ପୁରା ଗରମ ଗରମ ୟାକୁ ଖାଇବାକୁ ବହୁତ ଭଲ ଲାଗେ। କଲର୍ ବି ପୁରା ବଢ଼ିଆ ଆସିଛି। ମୁଁ ଫାଷ୍ଟ ଏଇଟା ଚାରିଟା ଦେଇଛି, କାଲି ଭଲ ହେବ କି ବି ଖରାପ ବି ହେଇଯାଇପାରେ ବୋଲି ଭାବିଲା। ଆଉ ଦେଖିପାରୁଥିବେ, ତାପରେ ଏମିତି କ'ଣ କରିବେ, ଟିକେ ଆପଣମାନେ କଦଳୀ ପତ୍ର ନେବେ ଆଉ ଗୋଟେ ପ୍ଲେଟ୍ ଗୋଟେ ନେବେ ଆର୍ ଏମିତି ଚିପୁଡ଼ି ଦେବେ। ଦୁଇ ସାଇଡ଼୍ରେ ପୁରା ପତା ପତା ହେବ, ଯେମିତି ପିଠାଟା ଆମର ଟିକେ ସୁନ୍ଦର ଦିଶିବ, ଶୋ କରିବ ଆଉ ଦେଖିବାକୁ ଗୋଟେ ସୁନ୍ଦର ଦିଶିବ। ଆଉ ଗୋଟେ ଷ୍ଟେପ୍ କରାହେଉଛି, ଆଉ ଗୋଟେ ତ ଛଣା ହେଉଛି। ଏମିତି ସବୁ ଛାଣି ନେବେ। ଦେଖିପାରୁଥିବେ, ମୁଁ ସାଇଡ଼୍ ସାଇଡ଼୍ ବାଟେ ଏମିତି ବସେଇ ଦେଇଛି। ଆପଣ ବି ସେମିତି ଏମିତି ବସେଇ ଦେବେ। ପୁରା ଖାଇବାକୁ ପୁରା ବଢ଼ିଆ ଲାଗୁଛି। ଆଗ ଏଇଟା ପଛ ସାଇଡ଼୍ଟା ଫାଟି ଯାଇଛି, ଆଗରଟା ପୁରା ବଢ଼ିଆ ହେଇଛି, ଦେଖିବାକୁ ପୁରା ସୁନ୍ଦର ହେଇଛି। ଏଇଟା ପଛରେ ମା କଲେ ତ ଟିକେ ପଛେ ଭାଙ୍ଗିଗଲା ଟିକେ, ଆଉ ତା ପାଗଟା ଭଲ ହେଲାନି, ସେଥିପାଇଁ ଭାଙ୍ଗିଗଲା। ଦେଖିପାରୁଥିବେ, ଆଗଟା ପୁରା ବଢ଼ିଆ ହେଇଛି। ଏଇଟା ଆଗ ସାଇଡ଼୍ରଟା ଦେଖିପାରୁଥିବେ। ଏମିତି ଗୁଡ଼ ପୁରା ଖାଇବାକୁ ପୁରା ବଢ଼ିଆ ଟେଷ୍ଟ। ମୁଁ ତାକୁ ଟେଷ୍ଟ କଲି, ଆପଣମାନଙ୍କୁ କହୁଛି। ପୁରା ଦେଖି ପୁରା ପରଫେକ୍ଟ ହେଇଛି ଆମ ଗୁଡ଼ ଆରିସାଟା। ଯେମିତି ଗାଁରେ ଏମିତି ହିଁ ଆମ ଗୁଡ଼ ଆରିସା କରାହୁଏ।
ଆଉ ବାଦାମର ଫ୍ଲେଭର୍ ତ ପୁରା ବଢ଼ିଆ ଲାଗିବ। ଆପଣ ଏଥିରେ ଡ୍ରାଏ ଫ୍ରୁଟ୍ ଦେଲେ ବି ହେବ, କାଜୁ, କିସମିସ୍। କାଜୁ ଦେଲେ ହେବ, କିସମିସ୍ ଦେଲେ ହେବନି, କାଜୁ ଦେଲେ ବି ହେବ। ଦେଖିପାରୁଥିବେ। ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। ଯେନ୍ମାନେ ବିନା ସବସ୍କ୍ରାଇବ୍ରେ ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାବେ ମୋର୍ ଆରିସା ପିଠା କେନ୍ତା ଲାଗଲା ଯେ। ଆଉ ଆପଣମାନେ ବି ଘରେ ଜରୁର ଟ୍ରାଏ କରିବେ। ଆଉ ହଉ ସାଙ୍ଗମାନେ, ରହିଲି, ଫିର୍ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା କାଲି। Bye bye, bye bye.